ତେବେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ଷ୍ଟଲ୍ରେ। ଏଇ ଷ୍ଟଲ୍ରେ ହେଉଛି ସମନ୍ୱିତ କୃଷି। ତେବେ ଆସନ୍ତୁ, ସାର୍ଙ୍କଠୁ ପଚାରି ବୁଝିବା ସମନ୍ୱିତ କୃଷି କ'ଣ ଆଉ ଆର ଫାଇଦା ସବୁ କ'ଣ କ'ଣ ରହିଛି। ସାର୍, ନମସ୍କାର।
ନମସ୍କାର। ନିରଞ୍ଜନ ରାଉତ, ସହକାରୀ କୃଷି ଅଧିକାରୀ, ଏରସମା, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ସମନ୍ୱିତ କୃଷି ଉପରେ ଆପଣମାନେ ପଚାରୁଛନ୍ତି। ଏ ସମନ୍ୱିତ କୃଷି ଦ୍ୱାରା ଚାଷୀର ଆୟ ଦ୍ୱିଗୁଣିତ ହେବ ଏବଂ ଇଏ ଗୋଟେ ଇଣ୍ଟିଗ୍ରେଟେଡ଼ ସିଷ୍ଟମ୍। ଏ ସିଷ୍ଟମରେ ଗୋଟାଏ ମାଛ ପୋଖରୀ ରହିବ। ମାଛ ପୋଖରୀର ଚାରିପଟେ ହର୍ଟିକଲଚର କ୍ରପ୍ ଏବଂ ଏଗ୍ରିକଲଚର କ୍ରପ୍ ଏବଂ ଭେଟନାରୀର ଗାଈ, ଛେଳି, ମେଣ୍ଢା ଏବଂ ଫିସାରୀର ମାଛ ଚାଷ କରାଯାଇକିରି ଚାଷୀ ଯଦି ଗୋଟେ କୌଣସି ଜିନିଷରେ ଯଦି କ୍ଷୟକ୍ଷତି ହେଲା, ତାହେଲେ ଅନ୍ୟ କ୍ରପରେ ସେ ଯେମିତି କେମିତି ଲାଭାନ୍ୱିତ ହେବ ଏବଂ ଚାଷୀ କେମିତି ହତାଶ ନ ହେବ, ତା'ର ଆୟ ଏ ପ୍ରଣାଳୀରେ ନିଶ୍ଚିନ୍ତ ଭାବରେ ଦ୍ୱିଗୁଣ ବଢ଼ିବ ଏବଂ ସେ ବହୁତ ଲାଭଜନକ ଜିନିଷ ଏଇଟା। ଏଠି ସୌରଜଳ ନିଧି ସିଷ୍ଟମ ରହିଛି ଏବଂ ଲିଫ୍ଟ ଇରିଗେସନ୍ ରହିଛି ଏବଂ ଡ୍ରିପ୍ ଇରିଗେସନ୍ ରହିଛି। ଏ ସିଷ୍ଟମରେ ଇରିଗେସନ୍ ଅଳ୍ପ ସାର, ପାଣି ପ୍ରୟୋଗ କରି କେମିତି ଚାଷୀ ଅଳ୍ପ ଖର୍ଚ୍ଚ କରି ସେ ଲାଭବାନ ହେବ ଏବଂ ତା'ର ଆୟ ଯାହାଫଳରେ ଯେତିକି ଖର୍ଚ୍ଚ କରିଥିବ, ସେ ତା'ଠାରୁ ବହୁତ ଯଥେଷ୍ଟ ଲାଭ ପାଇବ ଏବଂ ଚାଷୀର ଆୟ ଦ୍ୱିଗୁଣିତ ହେବା ପାଇଁ ଲକ୍ଷ୍ୟ ରଖାଯାଇ ଏ ମଡ଼େଲଟି ତିଆରି କରାଯାଇଛି। ଏବଂ ଚାଷୀ ଭାଇମାନେ ଆକୁ ଦେଖିଲେ ନିଶ୍ଚିନ୍ତ ଭାବରେ ଏ ଜିନିଷଟିକି ଫଲୋ କରିବେ ଏବଂ ଫଲୋ କରିବି ଆଗାମୀ ଦିନରେ ବହୁତ ଲାଭବାନ ହେବେ ବୋଲି ଆମର ଆଶା।
ତେବେ ସାର୍, ଏଇ ଯେଉଁ ସମନ୍ୱିତ କୃଷି ଏବେ କେଉଁଠି କେଉଁଠି ଅଧିକ, କେଉଁ କେଉଁ ଜାଗାରେ ବେଶୀ ହେଉଛି?
ସମନ୍ୱିତ କୃଷି ସାଧାରଣତଃ ଆମ କୋଷ୍ଟାଲ ବେଲ୍ଟରେ ଏଗୁଡ଼ାକ କରାଯାଇଥାଏ, କାରଣ ସମତଳ ଜାଗାରେ କରାଯାଇଥାଏ। ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି କ'ଣ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମାଛ ଚାଷରେ ବହୁତ ଲାଭବାନ ହୁଅନ୍ତି ଚାଷୀ ଭାଇମାନେ ଏବଂ ଧାନ ଚାଷରେ ଏହା ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଡିଷ୍ଟ୍ରିକ୍ଟ ଅନୁସାରେ ଏବଂ ସମସ୍ତ ପ୍ରକାର ଭେଜିଟେବୁଲ୍, ପନିପରିବା ଚାଷ ମଧ୍ୟ ଏଠି କରାଯାଏ। ତେଣୁ ଏଠି ଏ କୋଷ୍ଟାଲ ବେଲ୍ଟରେ ଜଗତସିଂହପୁର, କଟକ, ପୁରୀ, ବାଲେଶ୍ୱର ଆଉ ଗଞ୍ଜାମ ଏଇସବୁ ଜାଗାରେ ଏ ସମନ୍ୱିତ ଚାଷୀ ଚାଷ କରିକିରି ବହୁତ ଲାଭବାନ ହୁଅନ୍ତି।
ତେବେ ସାର୍, ଏଇ ଯେଉଁ ସମନ୍ୱିତ କୃଷି ବିଷୟରେ ଆପଣ କେବେଠୁ ଜାଣିଲେଣି?
ସମନ୍ୱିତ କୃଷି ବାବଦରେ ଆଗରୁ ଆମେ କରୁଥିଲେ, କିନ୍ତୁ ଏ ସିଷ୍ଟମେଟିକ୍ ସମନ୍ୱିତ କୃଷି ହେଉନଥିଲା। ଏ ସମନ୍ୱିତ କୃଷି ସାଧାରଣତଃ ଆମେ 2000 ମସିହାଠୁ ପ୍ରାୟ ଜାଣିଲୁ ଏବଂ ଇଏ ଚାଷୀ ଭାଇମାନଙ୍କୁ ଇଏ ସମନ୍ୱିତ କୃଷି ଜରିଆରେ ବହୁତ ପ୍ରୋତ୍ସାହନ ଦିଆଯାଉଛି। ଏଥିରେ ଚାଷୀ ଭାଇମାନେ ଯାହା କରିଛନ୍ତି, ତା ଦେହରେ ଲକ୍ଷ ଟଙ୍କା ଯାହା ସବସିଡ଼ି ମଧ୍ୟ ଦିଆଯାଉଛି, ଚାଷୀ ଭାଇମାନଙ୍କୁ ଦିଆଯାଉଛି। କାରଣ ଗୋଟାଏ ଚାଷୀ ଭାଇର ଯଦି ପୋଖରୀଟିଏ ଅଛି, ତା ଦେହରେ ମାଛ ଚାଷ କରିବା ପାଇଁ କିମ୍ବା କୁକୁଡ଼ା ବତକ ରଖିବା ପାଇଁ ସମ୍ବଳ ନାହିଁ, ଚାଷୀ ଭାଇମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଲକ୍ଷ ଟଙ୍କା ଯାହା ସାହାଯ୍ୟ ଦିଆଯାଉଛି ଏବଂ ଚାଷୀ ଭାଇମାନେ ତାକୁ ଯେଉଁ ଗ୍ୟାପ୍ଟି ରହୁଛି, ଏ ଆତ୍ମା ଜରିଆରେ ମଧ୍ୟ ଆମେ ତାକୁ ଫିଲ୍ଅପ୍ କରୁଛୁ। ଆତ୍ମା ଜରିଆରେ ତାକୁ ଫିଲ୍ଅପ୍ କରି ଚାଷୀ ଭାଇମାନଙ୍କୁ କେମିତି ତାଙ୍କର ଆୟକୁ ଦ୍ୱିଗୁଣିତ କରିବୁ, ସେଥିପାଇଁ ଲକ୍ଷ୍ୟ ରଖି ଆମେ ତା'ର ବ୍ୟବସ୍ଥା କରୁଛୁ।
ତେବେ ସାର୍, ଏଇ ଯେଉଁ ସମନ୍ୱିତ କୃଷି ମାନେ ମିନିମମ୍ କେତେ ଜାଗାରେ ହେଇପାରିବ ଆଉ ଏହାର ଖର୍ଚ୍ଚ ସବୁ କେତେ?
ଆପଣମାନେ ଚାହିଁଲେ ବହୁତ ବଡ଼ ଜାଗାରେ ମଧ୍ୟ କରିପାରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସାହାଯ୍ୟ ଦିଆଯାଉଛି, ପ୍ରାୟ 2.5 ଏକର ଜାଗାରେ ଏ ଚାଷଟି କରାଯାଉଛି। 2.5 ଏକର ଜାଗାରୁ ହାଫ୍ ଏକରରେ ପୋଖରୀ କରାଯାଉଛି ଏବଂ ଆଉ ତା'ର ଚାରିପାଖ ଯାକ ଭେଜିଟେବୁଲ୍ ଚାଷ କରାଯାଉଛି, ବତକ ରଖାଯାଉଛି, 30-35ଟା ବତକ, 30-35ଟା କୁକୁଡ଼ା ଏବଂ ଜିଆ ଖତ ରଖାଯାଉଛି, ମହୁ ଚାଷ ପାଇଁ ବ୍ୟବସ୍ଥା କରାଯାଉଛି, କିନ୍ତୁ ବିଭିନ୍ନ ଫୁଲ ଚାଷ ପାଇଁ ବ୍ୟବସ୍ଥା କରାଯାଉଛି। କିଛି କିଛି ଏରିଆ କରିକିରି ମିନିମମ୍ 2.5 ଏକର ଜାଗାରେ ଏ ବ୍ୟବସ୍ଥା କରାଯାଉଛି।
ତେବେ ସାର୍, ଆପଣ ଏଇ ଯେଉଁ ସମନ୍ୱିତ କୃଷି ବିଷୟରେ ଲୋକ ଯଦି ଅଧିକ ଜାଣିବାକୁ ଚାହିଁବେ, ତେବେ ଆପଣଙ୍କ ସାଙ୍ଗେ କେମିତି କଣ୍ଟାକ୍ଟ କରିବେ ଏବଂ ଆ ବିଷୟରେ ସବିଶେଷ ତଥ୍ୟ ଯେମିତି ପାଇପାରିବେ?
ସମନ୍ୱିତ କୃଷି ସମ୍ବନ୍ଧରେ ଜାଣିବାକୁ ଚାହିଁଲେ ସହକାରୀ କୃଷି, ପ୍ରତ୍ୟେକ ବ୍ଲକରେ ସହକାରୀ କୃଷି ଅଧିକାରୀ 2 ଜଣ ଲେଖା ଅଛନ୍ତି ଏବଂ ତାଙ୍କ ସହିତ ପରାମର୍ଶ କଲେ ସେ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ରେ ଲାଭ ଅଛି, କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ସହଯୋଗ କରି ଯୋଗାଇ ଦିଆଯାଉଛି, ଆ ଉପରେ ମଧ୍ୟ ବ୍ୟାଙ୍କ ଲୋନ୍ ଦେଉଛି ଏବଂ ସେ ବାବଦରେ ସହକାରୀ କୃଷି ଅଧିକାରୀ ଠାରୁ ବୁଝିପାରିବେ ଏବଂ ଆମ ସହିତ ମଧ୍ୟ ଯୋଗାଯୋଗ କଲେ, ସହକାରୀ କୃଷି ଅଧିକାରୀ ଏରସମା, ମୁଁ ମୋ ସହିତ ଯୋଗାଯୋଗ କଲେ ମୁଁ ସେ ବାବଦରେ ଚାଷୀ ଭାଇମାନଙ୍କୁ ଠିକ୍ ଉପଦେଶ ଦେଇପାରିବି।
ତେବେ ସାର୍, ଆପଣଙ୍କ ସାଙ୍ଗରେ କେମିତି ଯୋଗାଯୋଗ କରିପାରିବେ ଆମେ?
ମୋ ଫୋନ୍ ନମ୍ବର ଅଛି। ମୋ ଫୋନ୍ ନମ୍ବର ହେଉଛି, ମୁଁ ଶ୍ରୀଯୁକ୍ତ ନିରଞ୍ଜନ ରାଉତ, ସହକାରୀ କୃଷି ଅଧିକାରୀ, ଏରସମା। ମୋ ଫୋନ୍ ନମ୍ବର ହେଉଛି 9937343989। ଯୋଗାଯୋଗ କରିପାରିବେ।
ତେବେ ସାଙ୍ଗମାନେ, ଦେଖିଲେ ଆପଣ ସମନ୍ୱୟ କୃଷି କେତେ ଉପଯୋଗୀ ହୋଇପାରିବ ଗୋଟେ କୃଷକମାନଙ୍କ ପାଇଁ। ତେବେ ସାର୍ ଆମକୁ ମୂଲ୍ୟବାନ ସମୟ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆମେ ଆ ପରେ ଯିବା ଆଉ ଗୋଟେ ନୂଆ ଷ୍ଟଲ୍କୁ, ଆଉ କିଛି ନୂଆ ଜିନିଷ ଦେଖିବା।